ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଇଂରାଜୀ ବହିର, ଦଶମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପାଠ, ଯାହା ରହିଛି All Thing Bright and Beautiful। All Things Bright and Beautiful, ଏହାର ଅର୍ଥ କ'ଣ? ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ ସୁନ୍ଦର ଏବଂ ଉଜ୍ଜଳ। ପ୍ରତ୍ୟେକ ଜିନିଷ ସେଥିରେ କିଛି ନା କିଛି ସୁନ୍ଦରତା ରହିଥାଏ, ତା ଭିତରେ କିଛି ଗୁଣ ରହିଥାଏ। ସେ ବିଷୟରେ ଆଗକୁ ଆମେ ପଢ଼ିବା, ଠିକ୍ ଅଛି? ଏତାର ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ଦେଖିବା ଲିଡ୍ ଇନ୍ କ'ଣ ଦେଇଛି। We see and enjoy many things around us, such as beautiful sunrise and sunsets, trees and flowers, rivers and mountains, birds and animals. We smell the fragrance of flowers and feel the change of season. We have eye to see all this and lips to praise the beauty of the creation. ଠିକ୍ ଅଛି, ଦେଖିବା କ'ଣ ଲେଖା ହେଇଛି, ଓଡ଼ିଆରେ ମଧ୍ୟ ବୁଝିବା। Okay, we see and enjoy many things, ଆମେ ବହୁତ ଜିନିଷ ଦେଖୁଛେ ଆଉ ସେଇଗୁଡ଼ିକୁ କ'ଣ କରୁଛେ? ଏନ୍ଜୟ କରୁଛେ। Around such as beautiful sunrise, ଯେମିତିକି ଆମ ଚାରିପାଖରେ ଥିବା କ'ଣ ବ୍ୟୁଟିଫୁଲ୍ ସନରାଇଜ୍, ମାନେ ସୁନ୍ଦର ଯେଉଁ ସୂର୍ଯ୍ୟ ଉଦୟ ହୁଏ, ଆଉ କ'ଣ ନା ସୂର୍ଯ୍ୟ ଅସ୍ତ ହୁଏ। ବୁଝିହେଲା? ଆଉ କ'ଣ ଅଛି? ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ, ଫୁଲ, ରିଭର ଆଣ୍ଡ ମାଉଣ୍ଟେନ୍ସ, ନଦୀ ଗୁଡ଼ିକ, ପର୍ବତ ଗୁଡ଼ିକ ବା ପାହାଡ଼ ଗୁଡ଼ିକ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ବାର୍ଡ଼ସ୍ କ'ଣ? ପକ୍ଷୀ ଆଉ ପଶୁ। ଆମେ ଯାହା ସବୁ ଦେଖୁଛେ ପ୍ରତ୍ୟେକ ବହୁତ ସୁନ୍ଦର ସେଗୁଡ଼ିକ ସବୁ, ଠିକ୍ ଅଛି? We smell the fragrance of flowers. We smell, ଆମେ କ'ଣ କରିପାରେ? ବାସ୍ନା ଶୁଙ୍ଘିପାରେ। କାହାର? ଯେ ଫ୍ଲାୱାର୍ସ ମାନେ ଫୁଲ ଗୁଡ଼ିକର ବାସ୍ନା ଶୁଙ୍ଘି ପାରୁଛେ, ଶୁଙ୍ଘି ପାରୁଛେ ନା? And feel the change of season, ଆଉ ଯେଉଁ ଋତୁ ପରିବର୍ତ୍ତନ ହେଉଛି ତାକୁ କ'ଣ କରିପାରୁଛେ ଆମେ? ଅନୁଭବ କରିପାରୁଛେ। Okay, we have eyes to see all these lips, sorry, ଭୁଲ କହିଲି। We have eyes to see all this, ଆମ ପାଖରେ ଆଖି ଅଛି ସେଗୁଡ଼ିକୁ ସବୁ ଦେଖିବା ପାଇଁ, ଠିକ୍ ଅଛି? And lips to praise the beauty of creation, ଆଉ ଲିପ୍ସ ମାନେ ଓଠ ଅଛି, କ'ଣ କରିବା ପାଇଁ? Praise the beauty of creation, praise ମାନେ ପ୍ରଶଂସା କରିବା ପାଇଁ କ'ଣ ଅଛି? ଓଠ ଅଛି। କ'ଣ ପ୍ରଶଂସା କରିବା ପାଇଁ? ବ୍ୟୁଟି ଅଫ୍ the creation, ଏଇ ଯାହା ସୃଷ୍ଟି ହେଇଛି ତାର କ'ଣ କରିବା ପାଇଁ, ମାନେ ତାର ସୁନ୍ଦରତାକୁ ବଖାଣିବା ପାଇଁ ବା ପ୍ରଶଂସା କରିବା ପାଇଁ ଆମ ପାଖରେ କ'ଣ ଅଛି? ଓଠ ଅଛି, ଠିକ୍ ଅଛି? Have you ever thought, ତୁମେ କେବେ ଭାବିଛ, who has created such beautiful thing for us? ତୁମେ କେବେ ଭାବିଛ କି ଏଇସବୁ ଏତେ ସାରା ଯେଉଁ ବ୍ୟୁଟିଫୁଲ୍ ଜିନିଷ ସବୁ କହିଲି, ଏସବୁ କିଏ ଆମ ପାଇଁ ତିଆରି କରିଛି? କିଏ ତିଆରି କରିଛି ଦେଖିବା, ଠିକ୍ ଅଛି? Who has blessed us with the sense of sight? Who has blessed, ଆମକୁ କିଏ ଏସବୁ ବ୍ଲେସ୍ ମାନେ ଅର୍ପଣ କରିଛି, ଦେଇଛି? କିଏ ଦେଇଛି ସେସବୁ? ସେନ୍ସ ଅଫ୍ ସାଇଟ୍ ମାନେ କିଛି ଯେମିତି କହିପାରିବା, ଯେମିତି ମାନେ ଶୁଙ୍ଘିବା ପାଇଁ ନାକ ରହିଛି, ଇନ୍ଦ୍ରିୟ ଶକ୍ତି ବୋଲି ଯେଉଁଟାକୁ କହୁଛେ, ଠିକ୍ ଅଛି? କିଏ ଦେଇଛି ସେସବୁ ଆମକୁ? ମାନେ ଯେଉଁଥିରେ କି ଆମେ କ'ଣ କରିପାରୁଛେ? ଶୁଙ୍ଘି ପାରୁଛେ, ତାର ଅନୁଭବ କରିପାରୁଛେ, ଠିକ୍ ଅଛି? ଆଗକୁ ଆମେ ପଏମ୍ରେ ପଢ଼ିବା। ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବ ପିଲେ, ଆଉ ଭିଡ଼ିଓଟିକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଲାଇକ୍ଟେ କରିଦେବ। ଓକେ, ଆଗକୁ କ'ଣ ରହିଛି ଟପିକ୍ ତୁମର ଦେଖିବା। ବହି ବି ପାଖରେ ରଖିଥାଅ ପିଲାମାନେ, ବହି ଦେଖି ଦେଖି ପଢ଼, ଠିକ୍ ଅଛି? ତୁମ ପାଖରେ ବହି ରଖ।
ପିଲାମାନେ, ବର୍ତ୍ତମାନ ଥିବା ତୁ ପଏମ୍ର ଟେକ୍ସଟ ଦେଖିବା। ଓକେ, ଟେକ୍ସଟରେ କ'ଣ ଦେଇଛି ନା, all things bright and beautiful, all creatures great and small, all things wise and wonderful, the Lord God made them all. Okay, ବୁଝିବା ବର୍ତ୍ତମାନ। ପ୍ରଥମେ ଶବ୍ଦ ଦେଖିବା, ତାପରେ ବୁଝିବା। All things bright and beautiful, things ମାନେ ଜିନିଷ, ବ୍ରାଇଟ୍ ଅର୍ଥାତ୍ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର, କ୍ରିଏଚର୍ସ ମାନେ ପ୍ରାଣୀ ସମୂହ ବା ପ୍ରାଣୀ ଗୁଡ଼ିକ, ଠିକ୍ ଅଛି? ଗ୍ରେଟ୍ ମାନେ ମହାନ ବା ବଡ଼ ହେଲା, ଆଉ ସ୍ମଲ୍ ମାନେ ଜାଣିଛ ସମସ୍ତେ, ସାନ। All things wise and wonderful, ପ୍ରତ୍ୟେକ ଜିନିଷ ୱାଇଜ୍ ଅର୍ଥାତ୍ ବିଜ୍ଞ ଆଉ ୱାଣ୍ଡରଫୁଲ୍ ଆଶ୍ଚର୍ଯ୍ୟଜନକ, ଚକିତ ହେଲା। The Lord God made them all, ଏସବୁକୁ କ'ଣ କରିଛନ୍ତି? ଲର୍ଡ଼ ଗଡ଼୍ ବା ଈଶ୍ୱର ବା ଭଗବାନ କ'ଣ କରିଛନ୍ତି? ମେଡ୍, ତିଆରି କରିଛନ୍ତି, ଠିକ୍ ଅଛି? ବର୍ତ୍ତମାନ ବୁଝିବା କ'ଣ ଲେଖା ହେଇଛି। All things bright and beautiful, ପ୍ରତ୍ୟେକ ଜିନିଷ ବ୍ରାଇଟ୍ ଉଜ୍ଜଳ ଏବଂ କ'ଣ ସୁନ୍ଦର ହେଲା। All creature great and small, ପ୍ରତ୍ୟେକ କ୍ରିଏଚର୍ କ'ଣ ସ୍ମଲ୍ ଆଉ ଗ୍ରେଟ୍ ମହାନ ଆଉ କ'ଣ ଛୋଟ।
ହେଲା। All things wise and wonderful. ପ୍ରତ୍ୟେକ ଜିନିଷ କ'ଣ? ୱାଇଜ୍, ବିଜ୍ଞ, ଆଉ କ'ଣ? ବିଜ୍ଞ ବା ଚାଲାକ ହେଲା। ପ୍ରତ୍ୟେକ ଜିନିଷ ଯେତେ ସବୁ କ୍ରିଏଚର୍ ରହିଛନ୍ତି, ସେମାନେ କ'ଣ? ଚାଲାକ ବା ଜ୍ଞାନୀ ବା ବିଜ୍ଞ। ଓକେ, ଆଉ ୱଣ୍ଡରଫୁଲ୍, ଆଉ ବହୁତ ଚକିତଜନକ ହେଲା। The Lord God made them all. ଭଗବାନ କ'ଣ କରିଛନ୍ତି? ସମସ୍ତଙ୍କୁ ତିଆରି କରିଛନ୍ତି। ହେଲା, ବୁଝିଲା ଏତିକି? ତାପରେ ଦେଖିବା କ'ଣ ଦେଇଛି ନେକ୍ସଟ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜା ଦେଇଛି, ଦେଖିବା, ପଢ଼ିବା ଶବ୍ଦ, ତାପରେ ଓଡ଼ିଆରେ explanation. Okay. Each little flowers that opens. Each little, each ମାନେ ପ୍ରତ୍ୟେକ, ଲିଟିଲ୍ ମାନେ ଛୋଟ, ଫ୍ଲାୱାର ମାନେ ଫୁଲ, ଓପନ୍ସ, that opens ମାନେ ଫୁଟିଥିବା ହେଲା ବା ଖୋଲା ଥିବା ଯେଉଁଟା ବୋଲି କହିବା। ଓପନ୍ସ ମାନେ ଖୋଲା ଥିବା, ଏଠି ଫ୍ଲାୱାର ଓପନ୍ ମାନେ କ'ଣ? ଫୁଲ ଫୁଟିଥିବ। Each little bird that sings. Each little birds, little birds ମାନେ ଛୋଟିଆ ପକ୍ଷୀ, କ'ଣ କରେ? That sings, ଯିଏ ଗୀତ ଗାଏ। He made their glowing colour. He made their glowing colour ମାନେ ଚମକୁଥିବା ରଙ୍ଗ ହେଲା। Made their tiny wings. Tiny wings, tiny wings ମାନେ ଛୋଟିଆ ଡେଣା। ଓକେ, ପଢ଼ିବା। ଇଚ୍ ଲିଟିଲ୍ ଫ୍ଲାୱାର, ପ୍ରତ୍ୟେକ ଛୋଟିଆ ଫୁଲ କ'ଣ? That opens, ଯେଉଁଗୁଡ଼ିକ ଫୁଟିଥାଏ ହେଲା। Each little birds that sings, each little, ପ୍ରତ୍ୟେକ ଛୋଟିଆ ପକ୍ଷୀ କ'ଣ କରନ୍ତି? ଯେଉଁଟାକି ଯେଉଁମାନେ କି ଗୀତ ଗାଆନ୍ତି ହେଲା। ହି ମେଡ୍ there, ହି କିଏ ଏଇ ଷ୍ଟାଞ୍ଜାରେ? ହି କିଏ? ହି ହେଉଛି ଗଡ୍। ହି କାହାକୁ କୁହାଯାଇଛି ନା ଗଡ଼କୁ କୁହାଯାଇଛି। ଓକେ, ଗଡ଼ଙ୍କୁ ହେଲା। Made their glowing colour, glowing colour ଦେଇଛନ୍ତି। କେଉଁଠି ଗ୍ଲୋଇଂ କଲର୍ ଦେଇଛନ୍ତି ବା ଚମକୁଥିବା ରଙ୍ଗ କେଉଁଠି ଦେଇଛନ୍ତି ନା ଫ୍ଲାୱାର୍ସରେ ବା ଫୁଟିଥିବା ଯେଉଁ ଫୁଲ ଗୁଡ଼ିକରେ ଗ୍ଲୋଇଂ କଲର୍ ଦେଇଛନ୍ତି ହେଲା। He made their tiny wings. ଆଉ ହି ମେଡ୍ there, ତିଆରି କରିଛନ୍ତି। କ'ଣ କିଏ ତିଆରି କରୁଛି ନା ଈଶ୍ୱର ତିଆରି କରିଛନ୍ତି। କ'ଣ ତିଆରି କରିଛନ୍ତି ନା ଟାଇନି ୱିଙ୍ଗସ୍, ଛୋଟିଆ ଡେଣା ହେଲା, ବା ଯେଉଁ ଚଢ଼େଇ ଗୁଡ଼ିକର ଡେଣା ଥାଏ ଦେଖିଛ, ସେଇ ଡେଣା ତିଆରି କରିଛନ୍ତି। ଠିକ୍ ଅଛି, ସେକେଣ୍ଡ ଷ୍ଟାଞ୍ଜା ବି ବୁଝିପାରିଲ ପିଲାମାନେ? ପୁଣି ଦେଖିବା ବର୍ତ୍ତମାନ ଥାର୍ଡ଼ ଷ୍ଟାଞ୍ଜା ହେଲା ବା ତୃତୀୟ ଷ୍ଟାଞ୍ଜା। ତୃତୀୟ ଷ୍ଟାଞ୍ଜା କ'ଣ ଦେଇଛି? ଟିକେ ଜୁମ୍ କରିଦେବା। The purple headed mountain, the purple headed mountain. Purple headed, purple ବା ଯେଉଁଟାକି କ'ଣ କେଉଁ ରଙ୍ଗ? ବାଇଗଣୀ ରଙ୍ଗ ହେଲା। ଟିକେ ନୀଳ ରଙ୍ଗ ଆଉ ଲାଲି ରଙ୍ଗ ମିଶିକି ପର୍ପଲ୍ ହେଡ଼େଡ଼, ସରି, ଏଇଟା ପର୍ପଲ୍ ମାନେ ନୀଳ ରଙ୍ଗ ବା ନୀଳ ରଙ୍ଗ। ଯେମିତି ସନ୍ଧ୍ୟା ସମୟରେ ଦେଖିଥିବ ତୁମେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ଆକାଶରେ କେଉଁ ଭଳିଆ ରଙ୍ଗ ଦେଖାଯାଏ? ଟିକେ ନାଲି ନାଲି ଦେଖାଯାଉଥିବ, ଟିକେ ବାଇଗଣୀ ରଙ୍ଗର ଦେଖାଯାଉଥିବ ନା, କେତେ ସୁନ୍ଦର ଲାଗେ। ଠିକ୍ ହେଲା, ସେ ପର୍ପଲ୍ ହେଡ଼େଡ଼ ରଙ୍ଗକୁ କହୁଛନ୍ତି। ମାଉଣ୍ଟେନ୍, ପର୍ବତରେ ଯେଉଁ ପର୍ପଲ୍ ହେଡ଼େଡ଼ ରଙ୍ଗ ଦେଖାଯାଉଛି। ଦି ରିଭର ରନିଂ ବାଇ, ଆଉ ସେଇ ପର୍ବତ ପାଖରେ କ'ଣ ବହିଯାଇଛି ନା ଗୋଟେ ନଦୀଟେ ବହିଯାଇଛି ହେଲା। The sunset and the morning. Sunset ମାନେ ସୂର୍ଯ୍ୟ ଯେଉଁ ଅସ୍ତ ହୁଏ ଆଉ ସୂର୍ଯ୍ୟ ଯେତେବେଳେ ବାହାରେ ସକାଳେ ହେଲା, ସନସେଟ୍ ଆଉ ସନରାଇଜ୍ ସକାଳ ସମୟରେ। That brightness of the sky, ସେ କ'ଣ କରୁଛି? ବ୍ରାଇଟନେସ୍ ବଢ଼େଇ ଦେଉଛି ବା ଉଜ୍ଜଳ କରିଦେଉଛି ସେତେବେଳେ ସକାଳ ସମୟରେ। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ କିମ୍ବା ଉଦୟ ହୁଏ, ସେତେବେଳେ କ'ଣ ହୁଏ ଦେଖିଥିବ, କେତେ ସୁନ୍ଦର ଦେଖାଯାଏ ନା, ପୁରା ଉଜ୍ଜଳ ହେଇଯାଏ ରଙ୍ଗ, ଏମିତି ଗୋଟେ ଅଲଗା ରଙ୍ଗ ଦେଖାଯାଏନି ନା, ମାନେ ଟିକେ ଲାଲି ରଙ୍ଗ ଭଳିଆ, ନୀଳ ରଙ୍ଗ ଭଳିଆ ମିଶିକି ମିଶ୍ରଣ ରଙ୍ଗ ତାର ଥାଏ ନା, ଦେଖିଥିବ ସମସ୍ତେ। ଆଜି ଦେଖିବ ସନ୍ଧ୍ୟାବେଳେ, ଠିକ୍ ଅଛି, କିମ୍ବା ସକାଳେ ଯେତେବେଳେ ଉଠିବ ସେତେବେଳେ ସୂର୍ଯ୍ୟ ଉଦୟ ହେବା ସମୟଟାକୁ ଟିକେ ଅନୁଧ୍ୟାନ କରିବ। ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜା କ'ଣ ଦେଇଛି ନା the cold wind in the winter, the pleasant summer sun, the ripe fruit in the garden, he made them every one. ହେଲା, the cold wind, cold wind ଅର୍ଥାତ୍ କ'ଣ? ଥଣ୍ଡା, ଥଣ୍ଡା ପବନ ନା। ଇନ୍ the winter ମାନେ ଶୀତ, ପ୍ଲେଜାଣ୍ଟ ମାନେ କ'ଣ? ଶାନ୍ତି ବା ସୁଖ ବା ଖୁସି ହେଲା। ସମର ସନ୍, ସମର ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ ହେଲା। ଦି ରାଇପ୍ ଫ୍ରୁଟ୍, ରାଇପ୍ ମାନେ ପାଚିଲା, ଫ୍ରୁଟ୍ ମାନେ ଫଳ, ଗାର୍ଡେନ୍ ମାନେ ବଗିଚା ହେଲା। ଆଉ କ'ଣ ଦେଇଛି? ମେଡ୍ ଦେମ୍ ଏଭ୍ରି ୱାନ୍। ଏ ଦେଖିବା ପୁଣି ବୁଝିବା ଏଇନା। The cold wind in the winter, the cold wind ମାନେ ଥଣ୍ଡା ପବନ, ଇନ୍ the winter ଯେଉଁ ଶୀତ ଋତୁରେ ବହିଥାଏ ହେଲା, ଥଣ୍ଡା ପବନ ମାରିଥାଏ, କେତେ ଥଣ୍ଡା ଲାଗେ ନା, କମ୍ବଳ ଉଠିଥାଏ, ଆମେ ସବୁ ଚଦର, କମ୍ବଳ, ସେତେବେଳେ ଜ୍ୟାକେଟ୍ ସବୁ ବାହାରେ। The pleasant summer sun, the pleasant summer sun. ଆଉ ପ୍ଲେଜାଣ୍ଟ ସମର ସନ୍ କହିଲେ କ'ଣ ନା ସମର ସନ୍ ଯେତେବେଳେ ତୁମେ ତ ଜାଣିଛ, ଶୀତ ଋତୁରେ କ'ଣ ଥଣ୍ଡା ପବନ ଯେତେବେଳେ ମାରେ କେତେ କେମିତି ଲାଗେ, ଥଣ୍ଡା ଲାଗେ ନା, କେତେ ଥଣ୍ଡା ଅନୁଭୂତ ହୁଏ। ସେମିତି ଯେତେବେଳେ ସମର ସନ୍ ବା ଗ୍ରୀଷ୍ମ ଋତୁରେ ଯେତେବେଳେ ସୂର୍ଯ୍ୟ ବାହାରେ, ସେତେବେଳେ ଏଠି କହୁଛନ୍ତି ଶାନ୍ତି ଲାଗେ ସେତେବେଳେ ବୋଲି କହୁଛନ୍ତି। ଆମର ଏଠି ଶାନ୍ତି ଲାଗେ କିରେ? ଯେତେବେଳେ ସୂର୍ଯ୍ୟ ଦିନ ବେଳେ ବାହାରିଥିବ, ଖରା ଦିନର ସୂର୍ଯ୍ୟ ଶାନ୍ତି ଲାଗେ? କେତେ କଷ୍ଟଦାୟକ ହେଇଥାଏ ଆମର ପାଇଁ, ଅତ୍ୟଧିକ ଗରମ ଲାଗିଥାଏ ନା। କିନ୍ତୁ କବି ହେଉଛନ୍ତି କେଉଁଠିକାର? ସିଏ ଥଣ୍ଡା ବା ଯେଉଁଠି ବରଫ ପଡ଼େ ସେଇ ଅଞ୍ଚଳର ସେମାନେ ବୁଝିଲା? ସେଇଥିପାଇଁ ସେମାନେ କ'ଣ କହୁଛନ୍ତି? ସମର ସନ୍ଟା ପ୍ଲେଜାଣ୍ଟ ବୋଲି କହୁଛନ୍ତି। ହେଲା? କାହିଁକି ସେ ପ୍ଲେଜାଣ୍ଟ କହିଲେ ସମର ସନ୍କୁ, ବୁଝିହେଲା? The ripe fruit in the garden. ଆଉ କ'ଣ ହେଇଛି? ରାଇପ୍ ଫ୍ରୁଟ୍, ପାଚିଲା ଫଳ କେଉଁଠି ଫଳିଛି ନା ଗାର୍ଡେନରେ ଫଳିଛି। He made them every one. ଆଉ ହି ମେଡ୍ ଦେମ୍ ମାନେ ଗଡ଼୍। କ'ଣ ହି ମାନେ ଏଇଠି ଗଡ଼୍ ହେଲା, ମନେ ରଖିଥିବ। He made them every one, ସେ ପ୍ରତ୍ୟେକ ଜିନିଷ ତିଆରି କରିଛନ୍ତି। ହେଲା? ବୁଝିହେଲା ଏତିକି? ତାପରେ ଦେଖିବା ନେକ୍ସଟ ଷ୍ଟାଞ୍ଜା ହେଲା। The tall tree in the greenwood. Greenwood ମାନେ କ'ଣ? ଗ୍ରୀନ୍ ଉଡ୍ ହେଉଛି ଜଙ୍ଗଲ। ହେଲା? ଗ୍ରୀନ୍ ଉଡ୍ ବୋଲି କୁହାହେଉଛି। ଗ୍ରୀନ୍ ବହୁତ ଗୁଡ଼ିଏ ସେଠି ଥାଏ, ଗ୍ରୀନ୍ ଉଡ୍ ବୋଲି କୁହାହେଉଛି ଜଙ୍ଗଲକୁ। The meadow where we play. Meadow, meadow ଅର୍ଥାତ୍ କ'ଣ? ଘାସ ପଡ଼ିଆ। ହେଲା? Where we play. The rushes by the water. Rushes କୁହାଯାଉଛି ଯେଉଁ ନଦୀ ଗୁଡ଼ିକରେ ବା ଯେଉଁ ପୋଖରୀରେ ବାହାରିଥାଏ, ଦେଖିଥିବ ଗୋଟେ ଲମ୍ବା ଲମ୍ବା ଛଣ ବୋଲି କୁହନ୍ତି ଯେଉଁ ଓଡ଼ିଆରେ ଆମର, ବୁଝିଲା? ଆମ ଲୋକାଲ୍ ଲାଙ୍ଗୁଏଜରେ ଛଣ ବୋଲି କୁହନ୍ତି। ଓଡ଼ିଶା ସାରା ତ ପ୍ରାୟ ଛଣ ହିଁ କୁହନ୍ତି। ହେଲା? We gather every day. ଆମେ ପ୍ରତ୍ୟେକ ଦିନ କ'ଣ କରେ? ଯେଉଁକୁ ଗେଦର କରୁ, ଏକାଠି କରୁ। ବୁଝିବା କ'ଣ ଦେଖାଯାଇଛି ଷ୍ଟାଞ୍ଜାରେ। The tall tree in the greenwood. The tall tree ମାନେ ସବୁଠୁ ଡେଙ୍ଗା ଗଛ ବା ଡେଙ୍ଗା ଗଛ ଗୁଡ଼ିକ ଇନ୍ the green Wood, ଜଙ୍ଗଲରେ ରହିଛି। The meadow where we play, ଆଉ ଯେଉଁ ଘାସ ପଡ଼ିଆରେ ଯେଉଁଠିକି କ'ଣ କରେ ଆମେ ସବୁ ଖେଳୁଛେ ବା ଆମେ ଯେଉଁଠି ଖେଳେ। The rushes by the water, ଆଉ ପାଣିରେ ଥିବା ଘାସ ବା ଘାସ ନୁହଁ ତ ଛଣ। ହେଲା? ରସେସ୍, ରସ୍ ବୋଲି କହନ୍ତି ଯେଉଁକୁ, ପାଣିରେ ଥିବା ଛଣ। ହେଲା? ଗେଦର ଏଭ୍ରିଡେ, ଆମେ ପ୍ରତ୍ୟେକ ଦିନ ଏକାଠି କରୁ। ସେଇ ଛଣ ଯେଉଁ କହୁଛେ, ଛଣ କ'ଣ କରନ୍ତି? ସବୁ ବାସ୍କେଟ୍ ତିଆରି କରନ୍ତି ନା ବା ଝାଡ଼ୁ ଆଉ କ'ଣ ବହୁତ ଜିନିଷ ତିଆରି ହୁଏ ସେଥିରେ। ଓକେ, ଲାଷ୍ଟ ଷ୍ଟାଞ୍ଜା ପିଲାମାନେ ଦେଖିବା। He gave us eyes to see them and lips that we might tell how great is God Almighty, who has made all things well. ହେଲା? He gave us eyes, ସେ କ'ଣ କରିଛନ୍ତି ବା ହି ମାନେ କିଏ କହିଦେଇଥିଲେ ପୂର୍ବରୁ, କୁହ। ହି ମାନେ କିଏ? ଗଡ୍। ହେଲା? ଗଡ୍ କ'ଣ କରିଛନ୍ତି? ଆମକୁ ଆଖି ଦେଇଛନ୍ତି। ଗଡ୍ କ'ଣ କରିଛନ୍ତି? ଆମକୁ ଆଖି ଦେଇଛନ୍ତି। କ'ଣ କରିବା ପାଇଁ ନା ସି ଦେମ୍, ତାଙ୍କୁ ଦେଖିବା ପାଇଁ। ହେଲା? ଆଣ୍ଡ ଲିପ୍ସ, ଆଉ ଲିପ୍ସ ଅର୍ଥାତ୍ ଓଠ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? We might tail, ଆମେ କହିବା ବୋଲି। କ'ଣ କହିବା ବୋଲି? How great is God Almighty, ଭଗବାନ କେତେ ଶକ୍ତିଶାଳୀ। ଅଲମାଇଟି ମାନେ ସବୁଠାରୁ ଶକ୍ତିଶାଳୀ। ହେଲା? ଭଗବାନ କେତେ ଶକ୍ତିଶାଳୀ ସେ ବିଷୟରେ କହିବା ପାଇଁ ଆମକୁ କ'ଣ ଦେଇଛନ୍ତି? ଲିପ୍ସ ଦେଇଛନ୍ତି। ହେଲା? Who has made all things well, ଯିଏକି ପ୍ରତ୍ୟେକ ଜିନିଷ କ'ଣ କରିଛନ୍ତି? ୱେଲ୍, ଭଲ ଭାବରେ ବା ସୁନ୍ଦର ଭାବରେ ଗଢ଼ିଛନ୍ତି। ହେଲା ପିଲାମାନେ, ତୁମର ରହିଥିଲା ପାଠ ଏତିକି। ଏଇଠି ପୋଏଟ୍ ବିଷୟରେ ଦେଇଛି। କିଏ? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। କେଉଁଠି ଜନ୍ମଗ୍ରହଣ କରିଥିଲେ? ଡ୍ୟୁବଲିନ୍, ଆୟାରଲ୍ୟାଣ୍ଡରେ। କହୁଥିଲେ ନା ବରଫ ଦେଶରେ ଜନ୍ମ। କେତେରେ? 1880। ବୁଝିଲା? 1818ରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଫିମେଲ୍। ହେଲା? ଆରେ, she is a famous hymn writer and poet. ସେ ଜଣେ ଫେମସ୍ ହିମ୍ ରାଇଟର ଆଉ ପୋଏଟ୍ ଥିଲେ। Her famous work are Hymn for Children, ଛୁଆ ପିଲାମାନଙ୍କ ପାଇଁ ହିମ୍ ଲେଖିଥିଲେ, Christmas Carol, Once in Royal David City, Verses for Holy Season. This poem is included in Hymn for Children ଲେଖିଛନ୍ତି ସିଏ। ଓକେ, ଆଜି ପାଇଁ ଏତିକି ଥାଉ। ଗ୍ଲସରୀ, not glossary ଦେଇଛି। ଗ୍ଲୋଇଂ ମାନେ ବ୍ରାଇଟ୍। ପର୍ପଲ୍ ହେଡ଼େଡ଼ କହିଲେ କ'ଣ? ପର୍ପଲ୍ ହେଡ଼େଡ଼ ଯେଉଁ ପର୍ବତରେ ଦେଖାଉଥିଲା, ଟପ୍ ଅଫ୍ ପର୍ପଲ୍, ଯେଉଁ ପର୍ବତର ଶିଖରେ ଦେଖାଉଥିଲା ନା, ପର୍ପଲ୍ ହେଡ଼େଡ଼ ବୋଲି କହିଥିଲେ। ହେଲା? ବ୍ଲୁଇସ୍ ରେଡ଼୍ ରଙ୍ଗ, ବ୍ଲୁ ରେଡ଼୍ ରଙ୍ଗ ମିଶିକି ଯେଉଁଟା ଥାଏ। Meadow, an open area of grassland, କହିଦେଇଥିଲେ ଘାସ ପଡ଼ିଆ। ରସେସ୍, ରସେସ୍ ମାନେ varieties of water side plants, ଯେଉଁ ପାଣି ପାଖରେ ବା ପାଣିରେ ଥାଏ ଅଲଗା ଅଲଗା ପ୍ରକାରର ସବୁ ପ୍ଲାଣ୍ଟସ୍, ଚାରା ଗଛ। Some of which are used to making mats and basket. କିଛି ସେଇ ଭିତରୁ କ'ଣ କରାଯାଏ? ବାସ୍କେଟ୍ ଆଉ ମ୍ୟାଟ୍ସ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି? ରସେସ୍ ସେଇଟା ବା ଛଣ, ସିଧା କଥା ଛଣ। ତାପରେ ଦେଖିବା ପ୍ରଶ୍ନ ଦେଇଛି ପିଲାମାନେ। ପ୍ରଶ୍ନକୁ ଆମେ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଭାବରେ ସବୁ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଜଣାଇଦେବି। ଓକେ, କିଛିଟା ପ୍ରଶ୍ନ ଦେଇଛି, ଆମେ ପ୍ରଶ୍ନ ଦେଖିବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାଅ। ମୁଁ ଯେତେବେଳେ ବି ଅପଲୋଡ଼ କରିବି, ସାଙ୍ଗେ ତୁମ ପାଖକୁ ଭିଡ଼ିଓ ପହଞ୍ଚିଯିବ। ଆଜି ପାଇଁ ଏତିକି ପିଲାମାନେ, ରହିଲି। ଜୟ ଜଗନ୍ନାଥ।